ଗତ 11 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଥିଲା ବେଳେ ସୋମବାର ସନ୍ଧ୍ୟାଠାରୁ ସ୍ଥିତି ଖରାପ ରହିଛି। ଲଗାଣ ବର୍ଷାରେ ସୋରଗଡ଼ ଅଞ୍ଚଳରେ ପ୍ରଭାବିତ ଋଷିକୁଲ୍ୟା, ବାଘୁଆ, ନନ୍ଦିନୀ, ଘୋଡ଼ାହାଡ଼ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବରଗଡ଼ ଗାଙ୍ଗପୁର ପାର୍ଶ୍ୱରେ ଥିବା ଡାଇଭର୍ସନ ମଧ୍ୟ ଭାସିଯାଇଛି। ସୋରଗଡ଼ ଓ ବରଗଡ଼ ରାସ୍ତା ମଧ୍ୟରେ ଦୁଇଟି ସ୍ଥାନରେ ଡାଇଭର୍ସନ ଭାସିଯିବା ଫଳରେ ସୋରଗଡ଼ ବଡ଼ଗଡ଼ର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଯାହାଦ୍ୱାରା 50ରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲି ଏବଂ ବୁଢ଼ାତାଲା ପଞ୍ଚାୟତରେ ପାଞ୍ଚଟି ଗାଁ ବଣିଆବସା, ବେହେରାପୁଟ, ଏଲଗଲ, ମଦୁଆ ଗୁମାନ୍ତରେ ପାହାଡ଼ ଝରଣା ପାଣି ଓ ଲଘୁଚାପ ବର୍ଷା ସହ ବାଘଲଟି ଜଳ ପ୍ରକଳ୍ପର ପାଣି ଦ୍ୱାରା ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତର ବାଘଲଟି ଜଳଭଣ୍ଡାର ଆରପାରିରେ ଥିବା ଏଲଗଲ ଓ ବଣିଆବସା ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଆଙ୍କୁଲି ପଞ୍ଚାୟତରେ ଚାରିଆବାଡ଼ ନିକଟରେ ରାସ୍ତା ଉପରେ ପାହାଡ଼ ଧସି ହୋଇ ପ୍ରାୟ ଅଧିକାଂଶ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେହିଭଳି ତୁମ୍ବା ଓ ବୁରାତାଲା ପଞ୍ଚାୟତର ପ୍ରାୟ 20ଟି ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସୀତେ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।